Hello everyone, welcome to my channel Dev sir. ଦେଖ, ତୁମର ଆସିଯାଇଛି ଗଣିତ ବହିର, ମାନେ ବୀଜଗଣିତ ବହିର ଯେଉଁ ଦ୍ୱିତୀୟ ଚାପ୍ଟର, ମାନେ ଦ୍ୱିଘାତ ସମୀକରଣ, କ୍ୱାଡ୍ରାଟିକ୍ ଇକ୍ୱେସନ୍। ଏହାର ଦେଖ, 10ଟି ଦମଦାର କ୍ୱେଶ୍ଚିନ୍ ନେଇକି ଆସିଛି। ଦେଖିବା, ମୁଁ କ୍ୱେଶ୍ଚିନ୍ ଆନ୍ସର୍ ଦେବା ପୂର୍ବରୁ ଦେଖି କେତୋଟି ପିଲାର ଆନ୍ସର୍ ଦେଖି ପୁରା ସର୍ଟକଟ୍ ଧାରାରେ ହଉ କି ଯେଉଁ ଧାରାରେ ହଉ, ହେଲା, କୌଣସି ପରୀକ୍ଷକ ଦେଖୁନି ସେ କେଉଁ ଧାରାରେ ସେ ବାହାର କରୁଛି। ଠିକ୍ ଆନ୍ସର୍ ହେଇଥିବ ତ ମାର୍କ ଦିଅ, 1 ମାର୍କ MCQରେ, ହେଲା। ସେଥିପାଇଁ କହୁଛି, ଦେଖି ଦେଖି କିଏ କେତେଟା ଠିକ୍ କରିପାରୁଛ, ହେଲା, କମେଣ୍ଟରେ ମୋତେ ଜଣାଇବ, ହେଲା। କମେଣ୍ଟ କଲେ କ'ଣ ଲାଭ ହେଉଛି? ଦେଖ, ମୋର 1000 ସବସ୍କ୍ରାଇବର ହେଲେ ମୁଁ ଆଣିବି। କମେଣ୍ଟ କଲେ କ'ଣ ଲାଭ ସେଟା ବି ମୁଁ ଆଣିବି ତ ମୋର ଲାଭ ଅଧିକା, ମୋର କିଛି ଲାଭ ନାହିଁ, ହେଲା। ମୁଁ ଖାଲି ତୁମ ପାଇଁ ଯୋଗେଇ ଚାଲିବି କ'ଣ କ'ଣ ଭିଡ଼ିଓ ଦରକାର, ହେଲା, ସେତିକି ଦରକାର, ହେଲା। ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ ଗୋଟେ ଅଛି। ଏଇଭଳି ଯଦି କ୍ୱେଶ୍ଚିନ୍ ଥିବ ବୋଲେ ଏଥର କ୍ୱେଶ୍ଚିନ୍ଟା ପଡ଼ିବନି, ସେ ପଚାରିବ ଯେ କ'ଣ ପଚାରିଛି। ସମୀକରଣ ଦେଖିଲ, ଏହି ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ ହେଲେ, ମାନେ ଦେଖ, ସେ କହିଛି ଯେ ଆଲଫା ପ୍ଲସ୍ ବିଟା, ସରି, ସେ କହିଛି ଯେ alpha plus beta is equal to alpha into beta, ଗୁଣଫଳ ସମାନ ହେଲେ ଏର ମାନ କେତେ? ଆଲଫା ପ୍ଲସ୍ ବିଟା କ'ଣ କି? ଆଲଫା ପ୍ଲସ୍ ବିଟା ହେଉଛି minus b by a, minus b by a, ହେଲା, is equal to ଏଇଟା ହେଉଛି ସି ବାଇ ଏ, ଗୁଣଫଳ ହେଉଛି ସି ବାଇ ଏ। ଦେଖ, ତୁମର ଏଇଭଳି କ୍ୱେଶ୍ଚିନ୍ ଥିଲେ ଏ ତଳେ ଅଛି, ଏ ଦୁଇଟା କଟିଯିବ, minus b is equal to c, minus b is equal to c, ହେଲା। ଏଇ ଟାଇପ୍ର କରିଦେବ, minus b is equal to c। ତାପରେ ଯାଇ ଦେଖ, ଏଠି minus b is equal to c। ତାହେଲେ ଏଠି ଅଛି ମାଇନସ୍ ବି ହେଉଛି କୋଉଟା ଦେଖି କହିଲ? ମାଇନସ୍ ଫୋର୍, ମାଇନସ୍ ବି ହେଉଛି ମାଇନସ୍ ଫୋର୍ ଦେଇଗଲା, is equal to c। C ହେଉଛି ଏଠି କେତେ? ସି ହେଉଛି 4 a plus 1। Implies that ଏଇଟା ଗୁଣି ହେଇଯିବ, minus into minus is equal to 4। ଏଇଟା 4 is equal to 4 a plus 1, ହେଲା। 4 a plus 1 implies that 4 minus 1, ଏଇଟା ପ୍ଲସ୍ ୱାନ୍ଟା ମାଇନସ୍ ୱାନ୍ ହେଇଗଲା, ଯେଉଁ କଟିଗଲା, ମାଇନସ୍ ୱାନ୍ ହେଲା, is equal to 4 a implies that ତାପରେ ଏଇଟା 3 is equal to 4 a। ତାହେଲେ a is equal to ହେଲା। ତାପରେ ଯାଇ a is equal to 3 by 4। ଏଇଟା ଫୋର୍ଟା ହରି ହେଇନଥିଲା, ଗୋଟେ ଗଲା, ଏଇଟା ଗୁଣି ହେଇନଥିଲା, ଗୋଟେ ଗଲା ହରି ହେଇଗଲା, ହେଲା। ଏହାର ଆନ୍ସର୍ ହେବ 3 ବାଇ 4। ଆନ୍ସର୍ ଦେଖ, ଏଠି ଅଛି option B, 3 by 4, option number B, 3 by 4, ହେଲା। ଦେଖ, ନେକ୍ସଟ ହେଲା ଏଇ ଟାଇପ୍ର। ଦେଖ, ତୁମେ ଭୁଲ କରିଦେଉଛ ଏଇ ଟାଇପ୍ର। ଦେଖ, ଏଇ ଟାଇପ୍ର କ୍ୱେଶ୍ଚିନ୍ ତୁମର ଆସୁଛି, ତୁମେ କିନ୍ତୁ ଭୁଲ କରିଦେଉଛ, ହେଲା। ଏଇ ଟାଇପ୍ର ଅଧିକାଂଶ ଆସୁଛି। ଏଇଟା ହେଉଛି ଫାଷ୍ଟ ପ୍ରିଭିୟସ୍ କ୍ୱେଶ୍ଚିନ୍। ତାପରେ ଅନ୍ୟ ବିଷୟର ଅନ୍ୟ, ତାପରେ ଦେଖିବା କ'ଣ ତମର କ୍ୱେଶ୍ଚିନ୍ ଅଛି। ପ୍ରିଭିୟସ୍ କ୍ୱେଶ୍ଚିନ୍ ଫାଷ୍ଟ ତୁମକୁ କହୁଛି କେଉଁ ଟାଇପ୍ର ପଡ଼ୁଛି ସବୁ, ହେଲା। ନେକ୍ସଟ, ନିମ୍ନସ୍ଥ କେଉଁ ସମୀକରଣର ବୀଜଦ୍ୱୟ ବାସ୍ତବ ଓ ଅସମାନ? ଯଦି ତୁମର ବାସ୍ତବ ସମାନ ଯେଉଁ ତିନିଟା ଯେଉଁ ଗୋଟେ ବନ୍ଧନ ଗୋଟେ କୋଠରୀ ଭିତରେ ଯେଉଁ ଅଛି ସୂତ୍ର ଯଦି ତୁମର ମନେ ପଡ଼ୁନି, ତାହେଲେ ତୁମେ କ'ଣ କରିବ, ହେଲା। ଯଦି ବାସ୍ତବ ଓ ଅସମାନ କହିଛି, ଯଦି ଦେଖ ବାସ୍ତବ ଅଛି ମାନେ ତୁମେ ଜାଣିବ ଯେ ଡିଟା ମାନେ ଅପ୍ରଭେଦକ, ପ୍ରଭେଦକଟା ଜିରୋଠୁ ବଡ଼ ହେବ, ନହେଲେ ନାହିଁ ଜିରୋ ସହିତ ସମାନ ହେବ, ମାନେ ଜିରୋ ହେବ, ହେଲା। ବାସ୍ତବ ଯଦି କହିଛି ବୋଲେ। ଆଉ ଯଦି ଅବାସ୍ତବ ତାହେଲେ ମାଇନସ୍ ହେବ, ହେଲା, ଋଣାତ୍ମକକୁ ପଳେଇବ। ବାସ୍ତବ ଅଛି ମାନେ ତୁମେ ଜାଣିସାରିଲଣି ଯେ ଡି ଜିରୋ ଜିରୋ ନହେଲେ ଜିରୋଠୁ ବଡ଼ ହେବ। ଆଉ ଯଦି ଜିରୋ, ଆଉ ଯଦି ଜାଣିବ ଯେ ସମାନ ଯଦି ଥିବ ବୋଲେ ଜାଣିବ ଯେ ସେଟା ଜିରୋ ସହିତ ସମାନ ହେବ। ଯଦି ଡି is equal to 0 ଥିବ ତାହେଲେ ଏଇଟା ସମାନ ହେବ, ହେଲା, ଅସମାନ ନାହିଁ, ତାହେଲେ ଏଇଟା ଯେଉଁ ସମାନ ହେବ, ହେଲା। ତାହେଲେ ଏହାର ସୂତ୍ର ହେଉଛି ଡି ଜିରୋଠୁ ଡିଟା ବଡ଼ ହେବ, ହେଲା, ଏ ଜିରୋଠୁ ଡିଟା ବଡ଼ ହେବ। ତାହେଲେ ଜିରୋଠୁ ଡିଟା ବଡ଼ ହେବ। ଦେଖ, ବିଟା ଦେଖ, ଗୋଟେ ପଏଣ୍ଟରେ ମୁଁ ଦେଇଦେଇଛି ଆନ୍ସର୍ ଦୁଇଟା ନା। ଦେଖ, ମୁଁ ନେଇକିନା କରିଦେଉଛି b square minus 4 ac। ତୁମେ ନେଇକିନା କରିପାରିବ। ଡିଟା ହେଉଛି b square minus 4 ac। ଦୁଇ ଦୁଗୁଣେ ଚାରି ଏକାଥରକେ ଦେଖିବ। ଦେଖ, ଏଇଟା ଯେଉଁ ଅଛି ଦୁଇ, ଦୁଇ ଦୁଗୁଣେ ଚାରି ଏକାଥରକେ ଲେଖିଦେବ। B square minus 4, 4 a ହେଉଛି 2 root 3 into c ହେଉଛି ମାଇନସ୍ 3। ଦେଖ, ମାଇନସ୍ 4 c, 4 c ହେଉଛି ଏଟା ମାଇନସ୍ ରୁଟ୍ 3, ସି ଲେଖିଦେବନି, ହେଲା, ମାଇନସ୍ ରୁଟ୍ 3, ହେଲା। ତାପରେ ଯାଇ ଗୁଣି ଦେବ, is equal to 4 minus root 3, root 3 ଗୁଣି ହେଇଗଲେ, ଦେଖ, ମାଇନସ୍ ମାଇନସ୍ ଗୁଣି ହେଇଗଲା ପରେ ହେଲା ପ୍ଲସ୍। ତାପରେ ଯାଇ ରୁଟ୍ 3 ରୁଟ୍ 3 ଗୁଣି ହେଇଗଲା 3 3 3 3 ଦୁଗୁଣେ 6, 6 4 6 4 24, 24 ହେଲା। 24 is equal to ଏଟା ୟାର ଆନ୍ସର୍ ହେବ 28। ଦେଖ, 28, 28, ଡି is equal to 28। ସେଥିପାଇଁ ଏଇଟା ଜିରୋଠୁ ବଡ଼ ହେଲା, ସେଥିପାଇଁ ଏଇଟା ହେବ ବାସ୍ତବ ଓ ଅସମାନ। ଅସମାନ ହେବ ଆଉ ବାସ୍ତବ ଗୋଟେ ବାହାରିଲା, ବାସ୍ତବ ଗୋଟେ ସଂଖ୍ୟା, କିନ୍ତୁ ମାଇନସ୍ର ବାହାରିଲାନି। ଏହାର ଗୋଟେ ବାସ୍ତବ ଗୋଟେ ସଂଖ୍ୟା ବାହାରିବ, ହେଲା, ଏକ୍ସର ମାନ ଗୋଟେ ବାସ୍ତବ ବାହାରିବ, ସେଥିପାଇଁ ଏଇଟା ହେଲା 28, ହେଲା। ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ବି। ଗୋଟେ ଗୋଟେ ତୁମେ କରିବ। ଦେଖ, ଚିହ୍ନ ଦେଇ ଦେଇଥିଲି ବୋଲି ମୁଇଁ ଖାଲି ନେଇଗଲି, ବିଟା କଲି, ହେଲା। ନେକ୍ସଟ।
ଦେଖ, ସବୁ ପ୍ରିଭିୟସ୍ କ୍ୱେଶ୍ଚିନ୍ ଫାଷ୍ଟ ଦେଖାଯାଉଛି, ତାପରେ ଯାଇ ତମ କ୍ୱେଶ୍ଚିନ୍ ଦେଖାଯାଉଛି। ତିନିଟା, ଦୁଇଟା କ୍ୱେଶ୍ଚିନ୍ କଲେ, ତାପରେ ତିନିଟା 3 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ସଂଖ୍ୟାର ବାସ୍ତବ ମୂଳ ନାହିଁ? ବାସ୍ତବ ମୂଳ ନାହିଁ। ଦେଖ, ଅପସନ୍ ଯେଉଁ ଟାଇପ୍ର ଥାଉ, ଦେଖ, ଏଇଟା ଅଡ୍ ଲାଗୁଛି, ଫାଷ୍ଟ ସେଇଟା ତୁମେ କରିବାକୁ ଚେଷ୍ଟା କର। ବାସ୍ତବ ମୂଳ ନାହିଁ ମାନେ କୌଣସି ପ୍ରକାର ମୂଳ ବାହାରିବ ନାହିଁ, ହେଲା। ବାସ୍ତବ ମୂଳ ନାହିଁ। ଦେଖ, ଯେଉଁ ତୁମେ କୋଠରୀଟା ଯେଉଁ ଅଛି, ଦେଖ, 27 ଗଣିତ ବହିର ଯେଉଁ 27 ପୃଷ୍ଠାରେ ଦେଖିବ, ଯେଉଁ କୋଠରୀଟା ଅଛି, କୋଠରୀଟା ଭିତରେ ତଳ ଠିକିନା ପୁରା ଡିଟା ମାନେ 0ଠୁ ସାନ ହେଇଥିବା ଦରକାର। ତଳେ ଥିବ ବାସ୍ତବ ମୂଳ ନାହିଁ, ଅବାସ୍ତବ ଅର୍ଥାତ୍ ବାସ୍ତବ ମୂଳ ନାହିଁ, କୌଣସି ବାସ୍ତବ ମୂଳ ବାହାରିବ ନାହିଁ ଯଦି ମାଇନସ୍ ହେଲା ବୋଲେ, ଯଦି ଡିଟା ଯଦି ମାଇନସ୍ ହେଲା ବୋଲେ, ହେଲା, ଡିଟା ଯଦି 0ଠୁ ସାନ ହେଲା, ତାହେଲେ ଏହାର ଆନ୍ସର୍ ହେବ। ଦେଖ, ଏମିତି ଏଇ ଯେଉଁ ଡିଟା ସିନା, ଅପସନ୍ ନମ୍ବର ଡିଟା ଦେଖ, ମୁଇଁ କରୁଛି, ହେଲା। ଏଇଟା ଅଡ଼୍ ଲାଗୁଛି ବୋଲି ମୁଁ ଏଇଟା ଫାଷ୍ଟ ନେଲି, ହେଲା। ବି ସ୍କୋୟାର 7 ସତା 49 ମାଇନସ୍ ହେଲା, b square minus 4 a c, 4 a ହେଉଛି 3, ଏଇଟା ହେଉଛି ସି, 5 ହେଉଛି ସି, ଇମ୍ପ୍ଲାଇଜ୍ that ନାହିଁ, is equal to, ଦେଖ, is equal to ହେବ 49 ମାଇନସ୍, ଦେଖ, 5 3 15, 15 ଚଉ 60, 49 ମାଇନସ୍ 60। ଦେଖ, ଏଇଟା 49 ମାଇନସ୍ 60 ହେଲା ମାଇନସ୍ 11 ହେବ, is equal to minus 11 ହେବ, ସେଥିପାଇଁ ଏଇଟା ମାଇନସ୍ ହେବ। ଡିଟା ମାଇନସ୍ ହେଲା, ସେଥିପାଇଁ 0ଠୁ ସାନ ହେଲା, ସେଥିପାଇଁ ଅପସନ୍ ନମ୍ବର ଡି ହେଉଛି ସଠିକ୍। ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ହେଲା। ନେକ୍ସଟ ଆଉ ଗୋଟେ ପ୍ରିଭିୟସ୍ କ୍ୱେଶ୍ଚିନ୍ ହେଉଛି, ଦେଖ, ଏୟାର ଆନ୍ସର୍ଟା ତୁମେ ନିଜେ କମେଣ୍ଟ କରିବ, ଯଦି ଦମ ଅଛି ବୋଲେ ନିଜେ କମେଣ୍ଟ କରିବ। ଦେଖ, ଏ କୁ ସି ଦେଖ ଚିହ୍ନ ଦିଆହେଇଛି, କେଉଁଟା ହେବ, ପୁରା ଫୁଲ୍ ପ୍ରୋସେସ୍ରେ କରିବାକୁ ଚେଷ୍ଟା କରିବ। ଏଇ ଟାଇପ୍ର କ୍ୱେଶ୍ଚିନ୍ ବହୁତ ଆସୁଛି, ତୁମେ ଦେଖ, ଚେଷ୍ଟା କର, ହେବ, ହେଲା। ଏଇଟା କ୍ୱେଶ୍ଚିନ୍ ତୁମେ ନିଜେ କରିକିନା ଦେଖ, ନିଜେ କରିକିନା କମେଣ୍ଟରେ ମୋତେ କହିବ, ହେଲା। ନେକ୍ସଟ ପ୍ରିଭିୟସ୍ କ୍ୱେଶ୍ଚିନ୍ କଲା, ଦେଖ, ଏଇ ଟାଇପ୍ର ଦେଖ, କମ୍ପିଟେଟିଭ୍ ଏକ୍ଜାମ୍ରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ତୁମର ଆସୁଛି, ହେଲା। ଦେଖ, ଏଇ କ୍ୱେଶ୍ଚିନ୍ଟା ତୁମେ କେମିତି କରିବ? ୟାର ଦେଖ, ଫୁଲ୍ ଗୋଟେ ଲଙ୍ଗ୍ ଟାଇପ୍ର ଗୋଟେ ହେବ ୟାର ଆନ୍ସର୍ଟା, କିନ୍ତୁ ଲଙ୍ଗ୍ ଟାଇପ୍ର ତୁମକୁ ମୁଇଁ କହିବିନି। ଦେଖ, ତୁମକୁ ହେବ ନେକ୍ସଟ ଭିଡ଼ିଓ ଆଡ଼୍ କହିବି, କିନ୍ତୁ ଯେତେବେଳେ ଲାଇଭ୍ ଆସିବି କିମ୍ବା ଯେତେବେଳେ ମୁଁ ଫେସ୍ ଦେଖେଇକିନା ପୁରା ଆସିବି, ଯେତେବେଳେ ମୋର 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇସାରିବ, ସେତେବେଳେ ଯେତେବେଳେ ଆଇବି, ମାନେ 1000 ସବସ୍କ୍ରାଇବର ମାଗୁଛି ମାଗି ଧର, ଦେଖ, 90 କି 95 ସବସ୍କ୍ରାଇବର ହେଇଥିବ ମୋର କି 100 ହଜାର ହେଇଥିବ। ଦେଖ, 1000 ସବସ୍କ୍ରାଇବର ଜଣେ ମାଗୁଛି, ଯେତେ ପାରୁଛ ସେୟାର କର, ଗୋଟେ କିଛି ସେୟାର କର, ନହେଲେ ସେୟାର କର। ଦେଖିଦେଉଛ ଭିଡ଼ିଓ, କିନ୍ତୁ ଦେଖିଦେଉଛ, କିନ୍ତୁ ସବସ୍କ୍ରାଇବ୍ କରୁନା, ସେଇଟା ଆମର ବଡ଼ ଦୁଃଖ ହେଲା। ତାପରେ ଦେଖ, ଏଇଭଳି କ୍ୱେଶ୍ଚିନ୍ ଥିବ ବୋଲେ କ'ଣ କରିବ? ଏଇଭଳି ଦେଖ, ଯଦି ଏଟା ଯଦି ଏଇଟା ଯଦି ଡିଟୋ କ୍ୱେଶ୍ଚିନ୍ ଯଦି କୋଉଠି ଗୋଟେ ମିଳିବ ବୋଲେ ତାହେଲେ କିଛି ନାହିଁ। ଏଇ ଯଦି ପ୍ଲସ୍ ଅଛି ଦେଖିବ, ହେଲା, ଯଦି ପ୍ଲସ୍ ଅଛି ଟୁ, କେଉଁ ଦୁଇଟା ସଂଖ୍ୟାକୁ ଗୁଣିଲେ ଏଇ ଯେଉଁ ଦୁଇଟା ହେବ, ହେଲା, ଏଇ ଯେଉଁ ଦୁଇଟା ଅଛି, ଏଇ ଯେଉଁ ଦୁଇ ଅଛି, କେଉଁ ଦୁଇଟା ସଂଖ୍ୟାକୁ ଗୁଣିଲେ ଦୁଇ ହେବ? 2 କେ 2, ହେଲା। ଯଦି ପ୍ଲସ୍ ଅଛି ବୋଲେ ବଡ଼ ସଂଖ୍ୟାଟାକୁ ନେବ, ଏହାର ଆନ୍ସର୍ ହେବ ଏ। ଯଦି ଏଇଟା ମାଇନସ୍ ଥିବ ବୋଲେ, ଏଠି ମାଇନସ୍ ଥିବ ବୋଲେ ତାହେଲେ ସାନ ସଂଖ୍ୟା ଦେବ, ଏହାର ହେବ ଆନ୍ସର୍ ହେବ 1। ଏଇ ଟାଇପ୍ର ଏହାର ଆନ୍ସର୍ ତୁମେ ପୁରା ସର୍ଟକଟ୍ ଟ୍ରିକ୍ ବାହାର କର, ନହେଲେ ଲଙ୍ଗ୍ ପୁରା ହେଇଯିବ ଯେଉଁଭଳି ତୁମକୁ ସ୍କୁଲରେ ବୁଝେଇବେ। ୟାର ପୁରା ଗୋଟେ ଅଛି ପୁରା ବଡ଼ ଲଙ୍ଗ୍ ପୁରା ବାହାରିବ, କେମିତି କ'ଣ ପ୍ରୁଭ୍ ହେଇପାରିବ ଯେମିତି, ହେଲା। ନେକ୍ସଟ ହେଲା, ସେଇଟା ପରେ ଦେଖ, ଏଇଟା ସେଇଟା ପରେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, କେଉଁ ଦୁଇଟା ସଂଖ୍ୟାକୁ 2 ଇଣ୍ଟୁ 3, 3 ଦୁଗୁଣେ 6 ହେଲା ନା ନାହିଁ? ପ୍ଲସ୍ ଅଛି, ଏହାର ଆନ୍ସର୍ ହେବ 3, ହେଲା। ଏଇଠି ଏହାର ମାନ କେତେ? ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ବି 3, ହେଲା। ଏଇଟା ଯଦି ମାଇନସ୍ ଥାଏ ବୋଲେ ଏହାର ଆନ୍ସର୍ ହେବ 2, ସାନ ସଂଖ୍ୟାଟି ଯିବ। ତାପରେ ନେକ୍ସଟ ଦେଖ, ଏଇଭଳି ଯଦି କ୍ୱେଶ୍ଚିନ୍ ଯେଉଁଟା ଅଛି, ମାନେ ଭୁଲ କରୁଛନ୍ତି କେଉଁଠି ନା, ଦେଖ, ପିଲାମାନେ ଭୁଲ କରୁଛନ୍ତି କ'ଣ? ଦେଖ, ଏଇ ଦୁଇଟା ମିଶେଇ ଦେଉଛନ୍ତି, ଏଇ ଦୁଇଟାର କାମ ଆଗରେ ସାରି ଦେଉଛନ୍ତି, ମିଶେଇ ଦେଉଛନ୍ତି, ହେଲା, ମନେ ମନେ ମିଶେଇ ଦେଉଛନ୍ତି। X square plus 1 by x is equal to 2, ମନେ ମନେ ମିଶେଇ ଦେଉଛନ୍ତି। କିନ୍ତୁ ଏଇ ଯେଉଁ ଏକ୍ସଟା ଏକଟେ ଯାଇନା 2 ଏକ୍ସ କେମିତି କରୁନାହାନ୍ତି, ଏକ୍ସଟା ଏଠି କାଟିକିନା ଏମିତି 2 ଏକ୍ସ କରୁନାହାନ୍ତି, ହେଲା। 2 ଏକ୍ସ କରିଦେଉଛନ୍ତି, 2 ଏକ୍ସ କରିକିନା x square minus 2 x plus 1 is equal to 0, ଏଇଟା ହେଉଛି ତା ରିଏଲ୍ ସମୀକରଣ। ତାହେଲେ ଏକ୍ସର ମାନ ତୁମେ ବାହାର କରିପାରିବ ଯେଉଁ କ୍ରାମର୍ସ ନିୟମ ପକେଇନା, କ୍ରାମର୍ସ ନିୟମ ତ ଯେଉଁଟା ଶ୍ରୀଧରାଚାର୍ଯ୍ୟ ସୂତ୍ର ପକେଇନା ତୁମେ କରିପାରିବ। B minus b is equal to plus minus b square minus 4 ଏସିର root over by 2 a, ଏଇ ସୂତ୍ରଟି ପକେଇକିନା minus b plus minus b square minus 4 a c ସୂତ୍ର ପକେଇକିନା ତୁମେ ଚାହିଁଲେ ବାହାର କରିପାରିବ। 2 ଏ ଏଇ ସୂତ୍ରଟା ପକେଇକିନା ତୁମେ ବାହାର କରିଦେଇପାରିବ, ହେଲା ଏର ଆନ୍ସର୍। ନେକ୍ସଟ ଦେଖ, ଦ୍ୱିଘାତୀ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ପାଇଁ କେଉଁ ଗଣିତଜ୍ଞ ଦ୍ୱାରା ସମ୍ପାଦିତ ହୋଇଥିଲା? ଦ୍ୱିଘାତୀ ସମୀକରଣ ଯଦି ଆସିଲା ବୋଲେ ତୁମେ ଯଦି ନାଁ ଯଦି ଜାଣିନଥିବ ବୋଲେ ବଇଥିବ, ଅନେଇକିନା ହେଇଥିବ। ତୁମେ ଯଦି ଭାବିବ କେଉଁ ଚାପ୍ଟର ବାଲା ଆସେ ଦ୍ୱିଘାତୀ ସମୀକରଣରୁ, ଦ୍ୱିଘାତୀ ସମୀକରଣରେ ତ ପିଥାଗୋରାସ ତ ନଥିବ, ପିଥାଗୋରାସ ତ ନଥିବ, ଆର୍ଯ୍ୟଭଟ୍ଟଙ୍କ ନାଁ ତ ନଥିବ, ଗୋଟେ ଜାଣିଛ ଶ୍ରୀଧରାଚାର୍ଯ୍ୟ ସୂତ୍ର ଅଛି, ତାମାନେ ୟାର ଆନ୍ସର୍ ହେବ ଶ୍ରୀଧରାଚାର୍ଯ୍ୟ। ବ୍ରହ୍ମଗୁପ୍ତ ବି ହେବ ନାହିଁ, ବ୍ରହ୍ମଗୁପ୍ତ ତ ଗଣିତ ବହିରେ ହିଁ ତ ନାହିଁ। ଆଉ ନେକ୍ସଟ ଗୋଟେ ଅଣଶୂନ୍ୟ ହେଲା। ଦେଖ, ଇଣ୍ଟେଲିଜେଣ୍ଟ କ୍ୱେଶ୍ଚିନ୍, ଗୋଟେ ଅଣଶୂନ୍ୟ ପୂର୍ଣ୍ଣ ସଂଖ୍ୟା। ଅଣଶୂନ୍ୟ ମାନେ ଦେଖ, ଏଇଟା କଟି ସାରିଲା ନା, ତ ଆନ୍ସର୍ ହେବ ନାହିଁ ଏଇଟା, ହେଲା। ତାହାର ବର୍ଗ ସହ ସମାନ ହେଲେ, ସଂଖ୍ୟାଟି କେତେ? ସଂଖ୍ୟା ବର୍ଗ ସହିତ ସମାନ। ଦେଖ, ଏଇଟା ଦେଖ, ଜାଣି ହେଉଛି ପୁରା ଆନ୍ସର୍ ହେବ 1। ପ୍ଲସ୍ ମାଇନସ୍ 1 ଆଦୌ ମାରିବନି। ଏହାର ଆନ୍ସର୍ ହେବ 1। 1 is equal to 1ର square is equal to 1 ହେତୁ ସବୁବେଳେ ହେଉଥିବ, ହେଲା। ତାର ବର୍ଗ ସହିତ ସମାନ ହେଲା। ଏହାର ଆନ୍ସର୍ ହେବ ଏଇଟା। କିନ୍ତୁ ଯଦି ତୁମେ ଯଦି -1 ନେଇଯିବ, -1 -1 ସ୍କୋୟାର ତ ହେଉଛି 1 ଖାଲି ହେବ। -1 is equal to 1 ହେଇଯାଉଛି, ହେବ ଏଇଟା not equal to ହେବ, ହେଲା। ଆଉ ଗୋଟେ ଜିନିଷ ଏଇଟା -1 ଯେମିତି ଥରେ ନେଇ ହେବ, +1 ଥରେ ନେଇ ହେବ। ଏଇଟା ବି ହେବ ନାହିଁ, ଏଇଟା ବି ହେବ ନାହିଁ, ଏଇଟା ବି ହେବ ନାହିଁ। ଏହାର ଆନ୍ସର୍, ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ନେକ୍ସଟ ହେଲା, ୟାର ଦେଖ, a x square plus b x plus c ମାନେ ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲା alpha square plus beta square। ଏଇଟା ଦେଖ, ମୋତେ କମେଣ୍ଟ କରି ଜଣାଇବ ଏହାର ଆନ୍ସର୍ଟା କ'ଣ ହେବ। ଦେଖ, ସୂତ୍ର ଗୋଟେ ଅଛି, ସୂତ୍ରରେ ତୁମେ ପକେଇ ଚାହିଁଲେ ବାହାର କରିପାରିବ। ଏହାର ଆନ୍ସର୍ ମୋତେ କମେଣ୍ଟରେ ଜଣାଇବ, ହେଲା। ଏତିକି ଥିଲା ତୁମର କ୍ୱେଶ୍ଚିନ୍। ଆଉ ଯଦି ଏମିତି କ୍ୱେଶ୍ଚିନ୍ ଯଦି ପାଇବା ପାଇଁ, ସମାନ୍ତର ପ୍ରଗତିରେ ବହୁତ କ୍ୱେଶ୍ଚିନ୍ ଅଛି, ତୁମର ହେଉନି, କିଛି ହେଉନି ବୋଲିଲେ କେଉଁ ଟେଷ୍ଟ ପେପର୍ କେଉଁ ନମ୍ବରରୁ ଆସୁଛି କ୍ୱେଶ୍ଚିନ୍, ଏମିତି ମୋତେ କମେଣ୍ଟ କରିପାରିବ। ଯେଉଁ ଯେଉଁ ଟାଇପ୍ର ଚାହିଁବ ସେଇ ଟାଇପ୍ର କମେଣ୍ଟ କରିପାରିବ। ଦେଖ, ଯଦି ସାଇନ୍ସ ପ୍ରୋଜେକ୍ଟ ଆଉ ୱାନ୍ ସଟ୍ ଭିଡ଼ିଓ ଆଉ ଯଦି study plan, motivation video, notes ଯଦି ପାଇବା ପାଇଁ ଚାହୁଁଛ ବୋଲେ ବେଶୀ ନାହିଁ, 2000 ସବସ୍କ୍ରାଇବ୍ ମୋର ଦରକାର। 2000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲେ ମୁଁ ସବୁ କିଛି ତୁମେ ଆଣିବି, ମୋ ମୁହଁ ଫେସ୍ ଦେଖେଇବି, ତ ସବୁ କିଛି କରିପାରିବି। ଆଉ ଦେଖ, ସବସ୍କ୍ରାଇବ୍ କର, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ମୋର ସର୍ବପ୍ରଥମ ମୋର ମୁଁ ଛାଡ଼ିଥିବା ଭିଡ଼ିଓ ସର୍ବପ୍ରଥମେ ତୁମେ ଦେଖିପାରିବ। Thank you. ଏତିକିରେ ଆମେ କ୍ଲାସ୍ ଶେଷ କରିବା। ନେକ୍ସଟ ଭିଡ଼ିଓ ଆଣିବି ସମାନ୍ତର ପ୍ରଗତି କିମ୍ବା ସାହିତ୍ୟର ଯେକୌଣସି ଗୋଟେ ବିଷୟର ଏମିତି କ୍ୱେଶ୍ଚିନ୍ ଆଣିବି, ତୁମେ ଘାବରେଇ ଯିବ, ଏଇ କ୍ୱେଶ୍ଚିନ୍ ମୁଁ କେଉଁଠି ପଢ଼ିନି। ଯେମିତି ପ୍ରିଭିୟସ୍ କ୍ୱେଶ୍ଚିନ୍ ବି ଏମିତି ପଡ଼ୁଛି, ତୁମେ ଯେମିତି ପରୀକ୍ଷା ହଲ୍ରେ ବଇଥିବ, ଏଇଟା କେଉଁ ବିଷୟରୁ ଆସିଛି, ହେଲା। ଶେଷ ଯାକେ ଦେଖ, ପୁରା ମୋ ଭିଡ଼ିଓକୁ ବିନା ସ୍କିପ୍ରେ ତୁମେ ବୁଝିପାରିବ।